ପାହାଡ଼ ଉପରେ ବିକାଶର ଛାପ, ଦୁର୍ଗମ ଅଞ୍ଚଳରେ ସ୍ମାର୍ଟ ଭିଲେଜ। ବିକଶିତ ହେଲା ଗୁଡ଼ା ଗର୍ଜାଙ୍ଗ। ବିକାଶର ବହୁମୁଖୀ ଯୋଜନା ଓ ପ୍ରଶାସନର ସହଯୋଗରେ ଦୁର୍ଗମ ଅଞ୍ଚଳରୁ ଦୂରେଇ ଯାଇଛି ସବୁ ପ୍ରତିବନ୍ଧକ। ଗଜପତି ଜିଲ୍ଲାର ଗୁମ୍ମା ବ୍ଲକରେ ପାହାଡ଼ ଉପରେ ଛାତି ଫୁଲାଇ ଛିଡ଼ା ହୋଇଛି ମଡେଲ ଭିଲେଜ। ସରକାରୀ ଯୋଜନାର ସଫଳ ରୂପାୟନ ପରେ ସ୍ମାର୍ଟ ଗାଁ ହୋଇଛି ଗୁଡ଼ା ଗର୍ଜାଙ୍ଗ। ଘାଟି ରାସ୍ତା ପକ୍କା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ମୌଳିକ ସମସ୍ୟାର ସମାଧାନ ହୋଇଛି। ଅପହଞ୍ଚ ଇଲାକାରେ ମୋବାଇଲ ନେଟୱାର୍କ ଓ ବିଜୁଳି ବ୍ୟବସ୍ଥା ଗାଁକୁ ଆହୁରି ସ୍ମାର୍ଟ କରୁଛି।
ଆମ ଗାଁରେ ପ୍ରତି ଶନିବାର ଦିନ ସଫାସୁତୁରା କରୁଛୁ ସପ୍ତାହ ଥରେ। ପଲିଥିନ୍ କି ଇଏ ପ୍ଲାଷ୍ଟିକ୍ ଜିନିଷ ଆମେ ସେଇଟା ମନ ଇଚ୍ଛା ଫୋପାଡ଼ୁନୁ, ସେ ଡଷ୍ଟବିନ୍ ଭିତରେ ଏକା ରଖୁଛୁ। ପ୍ରତି ଲୋକ ଆମେ ସମସ୍ତଙ୍କୁ ଟଏଲେଟ୍ ୟୁଜ୍ କରୁଛୁ।
ସରକାରଙ୍କ ତରଫରୁ ସରକାର ଯେଉଁ ଯୋଗାଯୋଗ କରିଥିବାରୁ ସେଥିରୁ ଆମର ଟିକେ ଡେଭଲପମେଣ୍ଟ ନେଇକରି ରାସ୍ତାଘାଟ ସବୁ ସିସି ରୋଡ଼ ସବୁ ହେଇଛି, କଂକ୍ରିଟ ସବୁ ହେଇଛି। ପିଇବା ପାଣି ମଧ୍ୟ ମଟର ଯୋଗାଯୋଗ କରିକି ପ୍ରତ୍ୟେକ ଗାଁ ଗାଁରେ ରଖାଯାଇଛି।
ଦୁର୍ଗମ ଅଞ୍ଚଳରେ ବିକାଶର ଗାଥା ଗାଉଛି ଗୁଡ଼ା ଗର୍ଜାଙ୍ଗ। ଚାଷ ପାଇଁ ଏଠାରେ ଜଳସେଚନର ବ୍ୟବସ୍ଥା ହୋଇଥିବା ବେଳେ ଜୀବିକା ମିଶନ ସହଯୋଗରେ ଛତୁ ଚାଷ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ସେହିପରି ଅନୁକୂଳ ଜଳବାୟୁ ମିଳୁଥିବାରୁ କଫି ଚାଷ କରି ରୋଜଗାରକ୍ଷମ ହେଉଛନ୍ତି ଲୋକେ। ସେପଟେ ପରିମଳ ଦାୟିତ୍ୱ ଗାଁ କମିଟିକୁ ଦିଆଯାଇଛି। ଗୁଡ଼ାଗର୍ଜାଙ୍ଗକୁ ଏକ ଆଦର୍ଶ ଗାଁ ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ଥିବା କହିଛନ୍ତି ଜିଲ୍ଲାପାଳ।
ଆମେ ବିଲ ଚାଷ ବୋଲେ ଦି ଖଣ୍ଡ ଇଏ ଲଗାଉଛନ୍ତି, ଧାନ ସୁବିଧା ଅଛି। ମୋଟର ଉଠେଇକି ପିଇବା ପାଣି ପାଇଁ ଟାଇମ୍ ଟାଇମ୍ରେ ଇଏ ଛାଡ଼ୁଛନ୍ତି, ସେଟାର ପାଇଁ ଆମେ ସୁବିଧା ପାଉଛନ୍ତି।
ଗୁମ୍ମା ଭିତରେ ଗୋଟେ tribal village, Saura tribal village ଭିତରେ ଏ ପ୍ରକାରିଆ ଆମର ଗୋଟେ ଭିଲେଜ ଆମେ ପାଇଛୁ, କରିଛୁ। ଆଣ୍ଡ ସେଇ ଅନୁସାରେ ଆମେ ପ୍ଲାନ୍ କରୁଛୁ ଗୋଟେ ଗୋଟେ କ୍ଲଷ୍ଟର ଫର୍ମେସନ୍ କରିକିରି ଭେରିୟସ୍ ପ୍ରୋଜେକ୍ଟସ୍ ITDA, ଆମର LSDA, ଆମର ହର୍ଟିକଲଚର, ଏଗ୍ରିକଲଚର ଅନ୍ୟାନ୍ୟ ଡିପାର୍ଟମେଣ୍ଟ କନଭର୍ଜେନ୍ସରୁ ଅନ୍ୟ ଭିଲେଜେସକୁ ବି ଏମିତି ଆମେ କନଭର୍ଟ କରିବୁ।
ବିକାଶର ଗାଥା କହୁଛି ଦୁର୍ଗମ ପାହାଡ଼ ଶିଖରର ଗ୍ରାମ ଗୁଡାଙ୍ଗର୍ଜଙ୍ଗ। ସରକାରଙ୍କ ସମସ୍ତ ସୁବିଧା, ସମସ୍ତ ଯୋଜନା ଏଠି କାର୍ଯ୍ୟକାରୀ ହେଇଥିବା ଦେଖିବାକୁ ମିଳୁଛି। କହିବାକୁ ଗଲେ ଖୁସିରେ ଅଛନ୍ତି ଗ୍ରାମବାସୀ, ଏଥିପାଇଁ ସରକାରଙ୍କୁ ସାଧୁବାଦ ଜଣାଉଛି। ଗଜପତିରୁ ସରୋଜ ବୀର, ନନ୍ଦିଘୋଷ ଟିଭି।